ସାଧା ତରକାରୀମାନଙ୍କ ଭିତରେ ଇଏ ହେଉଛି ସମସ୍ତଙ୍କର ପ୍ରିୟ। ଆଜି ବନେଇବା ସମସ୍ତଙ୍କର ସ୍ପେଶିଆଲ୍ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ବା ଛଙ୍କା ତରକାରୀ। ଘରେ ବସିକି ଭୋଜି ତରକାରୀ ଖାଇବାର ମଜା ନେଇପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ସୋନାଲି ଲାଇଫଷ୍ଟାଇଲରେ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ପ୍ରଥମେ ଜାଣିନେବା ଛଙ୍କା ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ପ୍ରଥମେ ମୁଁ ଏଠି କଖାରୁକୁ ସ୍କୋୟାର ସାଇଜ୍ରେ କାଟି ନେଇଛି। ତାପରେ ଏଠି ରଖିଛି ମୂଳା, ଗାଜର, ବିନ୍ସ ରଖିଛି 100 ଗ୍ରାମର ଏବଂ ଗୋଟେ ଫୁଲକୋବିର ହାଫ୍ ନେଇଛି। ତାପରେ ଏଠି ରଖିଛି ମିଡ଼ିୟମ୍ ସାଇଜ୍ର 2ଟା ଆଳୁ କାଟି ନେଇଛି, ମାଟି ଆଳୁକୁ ଗୋଟେ କାଟି ନେଇଛି, ପନିର 50 ଗ୍ରାମର କାଟିକି ରଖିଛି, ଭଣ୍ଡା ରଖିଛି ଏବଂ ବିଟ୍ ରୁଟ୍କୁ ରଖିଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ରଖିନେଇଛି ପାଣିରେ।
ମୁଁ ଏଠି ଯାହା ବି ପନିପରିବା ନେଇଛି, ୟା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନଥିବ ତାକୁ ଆପଣ ସ୍କିପ୍ କରିପାରିବେ କି ଚାହିଁଲେ ଆହୁରି ଅଧିକ ପରିବା ବି ଆଡ଼୍ କରିପାରିବେ ଏବଂ ପରିବାର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଯେହେତୁ ଆମେ ବନାଉଛେ ମିକ୍ସ ତରକାରୀ, ପ୍ରଥମେ ସବୁ ପରିବା ଗୁଡ଼ିକୁ ତେଲରେ ଛାଣି ନେବା।
ତାପରେ ଏଠି ମୁଁ ନେଇଛି 150 ଗ୍ରାମର କାବୁଲ ଚଣା, ୟାକୁ ରାତିରୁ ଭିଜେଇକି ସିଝେଇକି ରଖିଛି। ଏଠି ମୁଁ ରଖିଛି 50 ଗ୍ରାମର ମକା, ମୁଁ ଏଇଟା ବଜାରରୁ କିଣିକି ଆଣିଥିଲି, ଆପଣ ଚାହିଁଲେ ଏହାକୁ ଆଡ଼୍ କରିପାରିବେ କିମ୍ବା ସ୍କିପ୍ କରିପାରିବେ। ଏଠି ମଗଜ ଏବଂ କାଜୁକୁ ଭିଜେଇକି ଆଗରୁ ରଖିଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ଏଠି ରଖିଛି ଅଦା ରସୁଣର ପେଷ୍ଟ।
ପରିବା ଗୁଡ଼ିକୁ ସବୁ ଛାଣିବା ପାଇଁ ଏଠି ଦେଖନ୍ତୁ ତେଲ ଗରମ କରିନେଇଛି। ତେଲ ଭଲସେ ଗରମ ହେବା ପରେ ସବୁ ପରିବା ଗୁଡ଼ିକୁ ଗୋଟି ଗୋଟି କରି ଛାଣି ନେବା। ପରିବା ଭିତରେ ଯେଉଁ ପରିବାଟା ଟାଣ ସେଗୁଡ଼ିକୁ ଏକା ସାଙ୍ଗରେ ମୁଁ ଫ୍ରାଏ କରି ନେଉଛି। ପରିବାକୁ ହାଲକା ଗୋଲ୍ଡେନ୍ ହେବା ଯାଏଁ ଛାଣିବେ, ବେଶୀ ଡିପ୍ ଫ୍ରାଏ କରିବେନି, କାରଣ ଆମେ ଆଗକୁ ବି ପରିବା ଗୁଡ଼ିକୁ ମସଲା ସହିତ କଷିବା। ତ ଏଠି ଗୋଟି ଗୋଟି କରିକି ସବୁ ପରିବା ଗୁଡ଼ିକୁ ମୁଁ ଛାଣି ନେବି ପ୍ରଥମେ। ଏବେ ଗୋଟେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଠି ଜିରା ଆଉ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ଭିତରେ ମୁଁ ନେଇଛି ତେଜପତ୍ର, ଲବଙ୍ଗ, ଜାବିତ୍ରୀ, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ। ତାକୁ ଟିକେ ଫ୍ରାଏ କଲା ପରେ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆମେ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଆମର ହଜମ ହେବ ଏବଂ ଭୋଜିର ଟେଷ୍ଟ ପରି ମଧ୍ୟ ଲାଗିବ। ଏବେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତ ପିଆଜକୁ ସେଥିରେ ଦେଇଦେବା। ପିଆଜ ବ୍ରାଉନ୍ ହେବା ଯାଏଁ ଗୋଟେ ଟମାଟୋକୁ କାଟିକି ଦେଇଦେବା। ଏବେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ବଡ଼ ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇକି ଟିକେ ପାଣି ଦେଇକି ମିଶାଇ ନେବା। ପାଣି ଦେବା ଦ୍ୱାରା ଆମର ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯିବନି। ତାପରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ମସଲାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା କଷି ହେବା ଭିତରେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି 1 ଚାମଚ। କସ୍ତୁରୀ ମେଥି ଦେବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ତାପରେ ଟିକେ ପାଣି ଦେଇକି ଆମେ କଷିବା। ପାଣି ଦେଇ ଦେଇ କଷିବା, ନହେଲେ ତଳୁ ଲାଗିଯାଇପାରେ। ଏବେ ଆମେ କାଜୁ ଏବଂ ମଗଜର ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେବା। ପେଷ୍ଟକୁ ଗୋଳେଇକି ଭଲ ଭାବରେ ତାକୁ କଷି ନେବା। ମଝିରେ ମଝିରେ ଟିକେ ଟିକେ ପାଣି ଦେଇ କଷିବା, କାରଣ କାଜୁ ପେଷ୍ଟଟା ତଳେ ଲାଗିଯାଇପାରେ। ତାପରେ ସବୁ ପରିବାକୁ ଯେଉଁ ଫ୍ରାଏ କରିକି ରଖିଥିଲେ ସେଗୁଡ଼ାକୁ ଦେଇଦେବା, ତା ସହିତ କାବୁଲ ଚଣାକୁ ବି ଦେଇଦେବା। ଏବେ ମସଲା ସହିତ ସବୁ ଭଲ ଭାବରେ ମିଶାଇ ନେବା। ଟିକେ ପାଣି ଦେଇ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ତାକୁ କଷି ନେବା। ତା ଭିତରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଆମେ ଦେଇଦେବା ପନିର, ମକା ଏବଂ ବାଇଗଣକୁ। ବାଇଗଣକୁ ଯଦି ପ୍ରଥମରୁ ପକାଇ ଦେଇଥାନ୍ତେ ତାହେଲେ ସେ ପୁରା ମିକ୍ସ ହେଇଯାଇଥାନ୍ତା ମସଲା ସହିତ, ସେଥିପାଇଁ ମୁଁ ୟାକୁ ପଛରେ ସବୁ ଆଡ଼୍ କଲି। ଏବେ ଆମର ସବୁ ପରିବା ଭଲ ଭାବରେ ସିଝି ଆସିଲାଣି, ତରକାରୀ ବି ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଗରମ ମସଲା, ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଏସବୁକୁ ଗୋଳେଇ ନେବା। ଏବେ ମିକ୍ସ ଭେଜ୍ ବା ଛଙ୍କା ତରକାରୀ ଏକଦମ ରେଡ଼ି ହେଇଗଲାଣି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ପରଫେକ୍ଟ ବନିଛି ଆଉ ଏକଦମ ଟେଷ୍ଟି ବି ହେଇଥିଲା। ଆଉ ଯେମିତିକି ଆପଣ ଜାଣିଥିବେ ଭୋଜିରେ ମିକ୍ସ ଭେଜ୍ ସିଝିଥିବ ବଟ୍ ଗୋଟା ଗୋଟା ଥିବ, ବା ସେଇଭଳି ହିଁ ହେଇଛି। ତ ନିଶ୍ଚୟ ଆପଣ ଏଇ ଉପାୟରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। କିଛି ସ୍ପେଶାଲ୍ ଡେରେ ଏଇ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମତାମତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।